ବାଟରେ ଜଗିଥିଲା ଯମ, ଅଧା ରହିଗଲା ଜଗା ଦର୍ଶନ। ଆଜି ଭୋର 4ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାୟଥପଲା ଗ୍ରାମର 8 ଜଣ ହବିଷ୍ୟାଳି ପୁରୀ ଯାଉଥିଲେ ଜଗା ଦର୍ଶନ କରିବା ପାଇଁ। ତେଣୁ ଭାଗ୍ୟର ବିଡ଼ମ୍ବନା, ବାଟରେ ଏକ ଟ୍ରକ୍ଟି ହବିଷ୍ୟାଳି ବସିଥିବା ଅଟୋକୁ ସାଇଡ୍ ମାରିବାରୁ ଅଟୋଟି ଓଲଟି ପଡ଼ିଥିଲା।
ବାଦଲ କୁମାର ସାମନ୍ତରାୟ। ସକାଳେ ପୁରୀ ଆସୁଥିଲେ ସେ ଅଟୋରେ ବସିକି 6ରୁ 7 ଜଣ। ଆଉ ଖବର ମିଳିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଆସି ଦେଖିଲା ଭିତରେ କିଛି ଲୋକ ଇଞ୍ଜର୍ଡ ହେଇଥିଲେ ଆଉ ସେ ଡ୍ରାଇଭର ବି ଇଞ୍ଜର୍ଡ ଅଛି। ଆଉ ଯିଏ ମୃତ ଅଛନ୍ତି ସେ ମୋ ବଡ଼ ଭଉଣୀ।
ତାଙ୍କ ବୟସ କେତେ, ନାଁ କ'ଣ?
ରେଣୁକା ଦେଇ, 50 ପାଖାପାଖି।
କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲେ।
କ'ଣ ପାଇଁ?
ଭବିଷ୍ୟତ ତୀର୍ଥ କରିବା ପାଇଁ, ଜଗନ୍ନାଥ ଦେଖି ଦର୍ଶନ କରିବା ପାଇଁ ଯାଉଥିଲେ।
ଆଉ ଅଟୋ କିଏ ପିଟିଲା?
ସେ କିଛି ଜଣା ନାହିଁ।
ଅଟୋ ଓଲଟି ପଡ଼ିଥିଲା?
ଅଟୋ ଓଲଟି।
ଅଟୋ କେତେ ଜଣ ଥିଲେ?
ଟ୍ରକ୍ ପିଟି ପଳେଇଛି ବୋଲି ସେ କହୁଛନ୍ତି। ବର୍ତ୍ତମାନ ଧରା ହେଇଛି ନା କଣ ସେ ବିଷୟରେ କିଛି କହିପାରିବେନି।
ଲୋକ କହୁଛନ୍ତି ଟ୍ରକ୍ ପିଟି
ଟ୍ରକ୍ ପିଟି ଯାଇଛି ବୋଲି କହୁଛନ୍ତି।
ତେଣୁ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ଦୀକ୍ଷିତପଡ଼ା ନିକଟରେ ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ଫଳରେ ଜଣେ ହବିଷ୍ୟାଳି ମହିଳାଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାମ ରେଣୁକା ଦେଇ, ବୟସ 50 ହେବ ବୋଲି ଅନୁମାନ କରାଯାଉଛି। ଏହି ଗାଡ଼ିରେ ଅଟୋ ଚାଳକଙ୍କ ସହ ମିଶି 4 ଜଣ ହବିଷ୍ୟାଳି ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁତର ଅଟୋ ଚାଳକ ହେଲେ ମିଠୁ ସେନ, 30 ବର୍ଷ। ଅନ୍ୟ ଗୁରୁତରମାନେ ହେଲେ ଶଶୀ ଗୁମାନ ସିଂ, 70 ବର୍ଷ, ଆଶାମଣି ସାମନ୍ତରାୟ, 65 ବର୍ଷ, ସଜନୀ ସାମନ୍ତରାୟ, 68 ବର୍ଷ ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।